ଗୁଡ୍ ମର୍ଣ୍ଣିଂ ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ମୁଁ ଏବେ ଆସିଛି ବନ୍ଧୁମାନେ ମୋର ଛାତ ଉପରକୁ। ମୁଁ ଆପଣଙ୍କୁ ମୋ ଛାତ ଉପରେ ଥିବା ଗଛ ସବୁ ଦେଖେଇବି। ମୋର ଛାତ ଉପରେ କେମିତି ଗେଣ୍ଡୁ ଗଛ ହେଇଛି ଆଉ କେତେ ଫୁଲ ହେଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ କେତେ ବଡ଼ ବଡ଼ ସାଇଜ୍ର, ଏଇ କେତେ ବଡ଼ ବଡ଼ ସାଇଜ୍ର ହେଇଛି ଦେଖନ୍ତୁ ବନ୍ଧୁମାନେ। ଏଇସବୁ ସବୁ ଗଛରେ, ଏଇ ସବୁ ହାଣ୍ଡିରେ, ପ୍ରସାଦର ହାଣ୍ଡିରେ ମାଟି ରଖାହେଇଛି, ସେଇଥିରେ ସବୁ ଗେଣ୍ଡୁ ଗଛ ଦେଖନ୍ତୁ। ଏଇସବୁ ଗେଣ୍ଡୁ ଗଛ ଏତେ ବଢ଼ିଆ ଫୁଲ ହେଇଛି। ମାର୍ଗଶିର ମାସ ଗୁରୁବାର ପାଇଁ ଲଗା ହେଇଥିଲା। ମାର୍ଗଶିର ମାସ ଗୁରୁବାର ବେଳକୁ ଅଳ୍ପ ଅଳ୍ପ ଫୁଟୁଥିଲା, ତାପରେ ଏବେ ବହୁତ ପରିମାଣରେ ଫୁଟୁଛି। ଦେଖନ୍ତୁ ବନ୍ଧୁମାନେ, ବାଡ଼ିରେ ଗୋଟେ ଫୁଲ ହେଇଥିବ, ସେ ଫୁଲଟିକୁ ତୋଳି ଆଣି ଆପଣ ଠାକୁରଙ୍କୁ ପୂଜା କରିବେ, କେତେ ଆନନ୍ଦ ଲାଗେ ମନ କହିଲେ। ବାଡ଼ିରେ ଗୋଟେ ଯାହା ବି ହଉ, ଗୋଟେ ଲଙ୍କାଟେ ଛୋଟ ହଉ, ଗୋଟେ ବାଇଗଣଟେ ହଉ, ଯେତେବେଳେ ତୋଳି ଆଣି ତାକୁ ଖାଆନ୍ତି ଆପଣ, କେତେ ଆନନ୍ଦ ଆସେ ମନରେ। ଏମିତି ତ ଆମେ ବହୁତ ଜିନିଷ କିଣି ଖାଉଛୁ। ତାପରେ ମୁଁ ଦେଖାଉଛି ମୋର ବାଇଗଣ ଗଛ ଗୋଟେ, ଦେଖନ୍ତୁ ଏଇଟା ଗୋଟେ ବାଇଗଣ ଗଛ ହେଇଛି। ତା ପାଖରେ ମୋର ପୋଇ ହେଇଛି ବି। ଏଇଟା ପୋଇ, ଏଇଟା ପୋଇ, ପୋଇ ମାଡ଼ିଛି। ଏଇଟା ପୋଇ ଗଛ, ଏଇଟା ପୋଇ। ଆକୁ ଘାଣ୍ଟରେ ପକେଇଲେ ବହୁତ ଟେଷ୍ଟି ଲାଗେ ପୋଇ। ଏବେ ତାର ସବୁ କଢ଼ ହେଇଗଲାଣି, ସିଜିନ୍ ପଳେଇଲାଣି। ଏ କଢ଼କୁ ସବୁ ପାଚିଲେ ମଞ୍ଜି ସଂଗ୍ରହ କରି ରଖାହେବ, ଆର ବର୍ଷ ପୁଣି ପକେଇଲେ ହେବ। ଏଇଠି ଆଉ ଗୋଟେ ବାଇଗଣ ଗଛ। ତାପରେ ମୁଁ ଦେଖାଉଛି ମୋର ଚମ୍ପା ଗଛ। ଦେଖନ୍ତୁ, ଏଇଟା ଗୋଟେ ଫୁଲ ହୁଏ। ଛାତରେ ବଡ଼ ବାଲ୍ଟିରେ ଗଛଟା ରଖାହେଇଛି। ଏଇ ଫୁଲଟା ବି ମୋର ବହୁତ ହୁଏ। ଏଇ ଫୁଲଟା ବି ବହୁତ ହୁଏ। ତାପରେ ଏଇ ଗଛ ଗୋଟେ ଦେଖନ୍ତୁ, ଏଇଟା ଏଇ ଫୁଲ, ଏଇଟା ଏଇ ଫୁଲ ହୁଏ। ତାପରେ ମୋର ମନ୍ଦାର ଗଛ ଦେଖନ୍ତୁ, କେତେ ବଢ଼ିଆ ଜବା ଫୁଲ ହେଇଛି। ଏଇଟା ଗୋଟେ ମନ୍ଦାର, ଏଇଟା ଗୋଟେ ମନ୍ଦାର, ଏଇଟା ଆଉ ଗୋଟେ ମନ୍ଦାର, ଏଇଟା ଗୋଟେ ମନ୍ଦାର ଗଛ। ଆଉ ଏଇଟା ଗୋଟେ ମୋର ବଡ଼ ମନ୍ଦାର ଗଛ ହେଇ, ଏଇଟା ବଡ଼ ମନ୍ଦାର ଗଛ। ଆ ଦେହରେ ପିଙ୍କ ପିଙ୍କ ମନ୍ଦାର ହୁଏ ବନ୍ଧୁମାନେ। ଏଇଟା ବଡ଼ ମନ୍ଦାର, ଏଇଟା ହେଇ, ଏଇଟା ତୋଳିବା। ଏଇଟା ହେଲା ଆମର ପିଙ୍କ ମନ୍ଦାର, ଇଏ ଗୋଟେ ମନ୍ଦାର ହେଲା। ଏଇସବୁ ଫୁଲ ଏଇଟା। ତାପରେ ମୋର ଏଇଠି ଗୋଟେ ଅଛି ଜୁଇ ଫୁଲ, ଏଇଟା ଏଇଟା ହେଇ ଜୁଇ ଫୁଲ। ଏଇଟା ଏମିତି ବିଭିନ୍ନ ପ୍ରକାର ଗଛ। ଏଇଟା ଟଗର, ଛୋଟ ଭେରାଇଟି ଗଛ ମୋର ଛାତ ଉପରେ ଅଛି ମାନେ ଏଇସବୁ ବହୁତ ପ୍ରକାରର ଗଛ ଅଛି। ଆଉ ଗୋଟେ ଗଛ ଆପଣଙ୍କୁ ମୁଁ ଦେଖେଇବି, ଆସନ୍ତୁ, କେତେ ବଢ଼ିଆ ହେଇଛି ମୋର। ଏଇଟା ଦେଖନ୍ତୁ, ଏଇଟା ଗୋଟେ କଖାରୁ ଫୁଲ ହେଇଛି। ଦେଖନ୍ତୁ, ଏଇଟା କଖାରୁ ଫୁଲ, ଏଇଟା କଖାରୁ ଗଛ ମୋର କେତେ ବଢ଼ିଆ ମାଡ଼ିଛି। ଏଇଟା କଖାରୁ, ଏ କଖାରୁ ପତ୍ର ଭଜା କରିକି ଖିଆ ହେଇପାରିବ, କଖାରୁ ଶାଗ ଖିଆ ହେଇପାରିବ। କଖାରୁ ପଛେ ନ ଫଳୁ, କିନ୍ତୁ ତା'ର ଶାଗ ତ ଖାଇପାରିବା, ତା'ର ଫୁଲକୁ ନେଇକି ତ ଖାଇପାରିବା। କେତେ ଗୋଟେ ମନ ଖୁସି ହୁଏ ବାଡ଼ିରେ ଗଛରେ ଥିଲେ। ଏଇ ଦେଖନ୍ତୁ, ଏଇଠି ବି ମୋର ପୋଇ ମାଡ଼ିଛି, ଏଇଠି ବି ପୋଇ ଅଛି। ପୋଇ ଏ ବର୍ଷ ବହୁତ ଖିଆ ସରିଛି, ତଥାପି ଆହୁରି ମାଡ଼ିଛି। ତେଣୁ ଏମିତି ସବୁ ପରିବା, ଫୁଲ ଏଗୁଡ଼ା ସବୁ ମୋ ଛାତ ଉପରେ ଛାଏ। ଆଜି ଛାତ ଉପରେ ବହୁତ ପବନ ହେଉଛି, ଥଣ୍ଡା ଟିକେ ଲାଗୁଛି ବନ୍ଧୁମାନେ। ଆଉ ଆମର ବହୁତ ପଇଡ଼ ଗଛ ବି ଅଛି। ଏଇ ଟିକେ ପବନ ହେଉଛି, ଥଣ୍ଡା ଲାଗୁଛି। ଏମିତି ସବୁ ଆମର ଛାତ ଉପରେ ଭେରାଇଟି ଗଛ ଥାଏ। ନିଜେ ଆପଣମାନେ କିଛି ଗଛ ଲଗାନ୍ତୁ। ପ୍ଲାଣ୍ଟ ଲଗାଇଲେ ମନଟା ଖୁସି ହୁଏ। ଗଛରେ ଫୁଲ ହଉ ଫଳ ହଉ ଫଳିଲେ ବହୁତ ମନରେ ଆନନ୍ଦ ହୁଏ। ଆଉ କିଛି ନ ଫଳୁ, ଖାଲି ଗଛଟା ହୃଷ୍ଟପୃଷ୍ଟ ହୋଇ ବଢ଼ିଲେ ବି ଦେଖିବାକୁ ବହୁତ ଭଲ ଲାଗେ। ତେଣୁ ଆପଣମାନେ ବି ଗଛ ଲଗାନ୍ତୁ, ଖୁସି ରୁହନ୍ତୁ, ବାଡ଼ିରେ ଫୁଲ ତୋଳି ନିଜେ ଠାକୁର ପୂଜା କରନ୍ତୁ।
ରଖୁଛି ବନ୍ଧୁମାନେ, ବାଏ।